ଆସନ୍ତୁ ଜାଣିବା କେଉଁ ତିଥିରେ ଗୃହ ପ୍ରବେଶ କରିବା ଶୁଭ ହୋଇନଥାଏ। ହିନ୍ଦୁ ଧର୍ମରେ କୌଣସି ମାଙ୍ଗଳିକ କାର୍ଯ୍ୟ ପୂର୍ବରୁ ପ୍ରଥମେ ଶୁଭ ମୁହୂର୍ତ୍ତ, ବାର, ତିଥି, ରାହୁକାଳ ଆଦି ପ୍ରତି ଦୃଷ୍ଟି ଦିଆଯାଏ। ନାମକରଣ, ମୁଣ୍ଡନ, ବିବାହ ସହିତ ଗୃହ ପ୍ରବେଶ ଆଦି କାର୍ଯ୍ୟରେ ଏସବୁର ଅଧିକ ଦୃଷ୍ଟି ଦିଆଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗୃହ ପ୍ରବେଶ ସମୟରେ ଠିକ୍ ବାର ଓ ତିଥିର ବିଚାର କରିବା ଜରୁରୀ। କାରଣ ଏହାର ପ୍ରଭାବ ଘର ଲୋକଙ୍କ ସ୍ୱାସ୍ଥ୍ୟ, ଧନ ଓ ବୈବାହିକ ଜୀବନ ଉପରେ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ଗୃହ ପ୍ରବେଶ ସମୟରେ କେଉଁ କଥାର ଧ୍ୟାନ ରଖିବା ଜରୁରୀ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅନ୍ୟ ସବୁ ମାଙ୍ଗଳିକ କାର୍ଯ୍ୟ ଭଳି ନୂଆ ଘରେ ପ୍ରବେଶ କରିବା ପୂର୍ବରୁ ବାର, ତିଥି, ନକ୍ଷତ୍ର ଆଦିର ଧ୍ୟାନ ରଖିବା ଜରୁରୀ। ଜ୍ୟୋତିଷ ଶାସ୍ତ୍ରରେ ରବିବାର, ମଙ୍ଗଳବାର ଓ ଶନିବାର ଦିନ ଗୃହ ପ୍ରବେଶ ଶୁଭ ମନାଯାଇ ନଥାଏ। ଏହା ସହିତ ପୂର୍ଣ୍ଣିମା ଓ ଅମାବାସ୍ୟା ତିଥି ବର୍ଜନ କରିବା ଉଚିତ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଆଷାଢ଼, ଶ୍ରାବଣ, ଭାଦ୍ରବ, ଅଶ୍ୱିନ, ପୌଷ ମାସରେ ପ୍ରବେଶ କରିବା କଥା ନୁହେଁ। ଏହି ତିଥିରେ ଶୁଭ ହୋଇଥାଏ ଗୃହପ୍ରବେଶ। ଗୃହ ପ୍ରବେଶ ପାଇଁ ଜ୍ୟୋତିଷ ଶାସ୍ତ୍ରରେ ମାଘ, ଫାଲ୍ଗୁନ, ବୈଶାଖ, ଜ୍ୟେଷ୍ଠ ମାସକୁ ସବୁଠୁ ଶୁଭ ମନାଯାଇଥାଏ। ଏହାଛଡ଼ା ନୂଆ ଘରେ ପ୍ରବେଶ କରିବା ପାଇଁ ଆପଣ ଶୁକ୍ଳ ପକ୍ଷର ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ ଆଦି ତିଥି ଶୁଭ ହୋଇଥାଏ। Bureau report, ANS Odia.